ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆସନ୍ତୁ ଶୁଣିବା ସ୍କନ୍ଦ ପୁରାଣର ପଞ୍ଚଦଶ ଭାଗ। ମହାପ୍ରଭୁଙ୍କର ପ୍ରତିଷ୍ଠା ପରେ ବ୍ରହ୍ମଦେବ ତଥା ଅନ୍ୟାନ୍ୟ ଦେବତାମାନେ ନିଜ ନିଜ ଲୋକକୁ ବାହୁଡ଼ି ଗଲେ। ପ୍ରଭୁ ଜଗନ୍ନାଥ ନିଜେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ତାଙ୍କର ପୂଜାବିଧିମାନ ବିଷୟରେ ବିସ୍ତୃତ ଭାବରେ କହିଲେ। କିପରି ରଥଯାତ୍ରା ହେବ, କିପରି ସ୍ନାନଯାତ୍ରା ହେବ, କିପରି ପାର୍ଶ୍ୱ ପରିବର୍ତ୍ତନ ହେବ ଏବଂ ଅନ୍ୟାନ୍ୟ ନୀତିକାନ୍ତି ସବୁ ନିଜେ ପ୍ରଭୁ ତାଙ୍କ ଶ୍ରୀମୁଖରେ କହିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏବଂ ପ୍ରଭୁ ଯେଉଁପରି ଭାବରେ କହିଥିଲେ ସେହିପରି ଭାବରେ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଇଲେ। ଆଉ ତାପରେ ଡକାଇ ପଠାଇଲେ ଉତ୍କଳର ରାଜା ଗାଲ ମାଧବଙ୍କୁ। ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ତ ନିଜେ ଗାଲମାଧବ ଦେଖୁଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ, ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁ ଯେପରି ଭାବରେ ତାଙ୍କୁ ବୁଝେଇ କହିଥିଲେ ଠିକ୍ ସେହିପରି ଭାବରେ ଗାଲମାଧବଙ୍କୁ ସବୁ କଥା ବିସ୍ତୃତ ଭାବରେ କହିଲେ ଏବଂ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବାର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ କଲେ। ରାଜା ଗାଲ ତ ଏଇଆ ହିଁ ଚାହୁଁଥିଲେ। ପ୍ରଭୁଙ୍କର ଦାୟିତ୍ୱ ପାଇ ସେ ନିଜକୁ ଭାଗ୍ୟବାନ ମନେ କଲେ ଏବଂ ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ନାରଦ, ଦେବର୍ଷି ନାରଦ ବ୍ରହ୍ମଲୋକକୁ ଗମନ କଲେ। ଏଇ କଥା ଯେତେବେଳେ ଜୈମିନୀ ଋଷି ଅନ୍ୟ ଋଷିମାନଙ୍କୁ ଶୁଣାଉଛନ୍ତି, ସବୁ ଋଷିମାନେ ଏ କଥାକୁ ଶୁଣି ଅତ୍ୟନ୍ତ ଭାବବିହ୍ୱଳିତ ହେଲେ ଏବଂ ତାପରେ ସେମାନେ ନିଶ୍ଚୟ କଲେ ଯେ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପବିତ୍ର କ୍ଷେତ୍ର କଥା ଜୈମିନୀ ଋଷି ସେମାନଙ୍କୁ କହିଲେ, ସେଇ କ୍ଷେତ୍ରକୁ ଗମନ କରିବେ ବୋଲି। କିନ୍ତୁ ଜୈମିନୀ ଋଷିଙ୍କର ଜଣେ ପ୍ରଧାନ ଶିଷ୍ୟ ଉଦ୍ଦାଳକ ଏ କଥାରେ ତୃପ୍ତ ନ ହୋଇ ଆସି ପୁଣି ଥରେ ଜୈମିନୀଙ୍କୁ କହିଲେ ଯେ ହେ ଗୁରୁଦେବ, ମୋତେ ଦୟାକରି ଆଉ ଥରେ ଏଇ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ବା ଏଇଠାରେ ମୃତ୍ୟୁବରଣ କଲେ, ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କଲେ କିପରି ଜଣେ ଲୋକକୁ ସ୍ୱର୍ଗଲୋକ ପ୍ରାପ୍ତ ହୋଇଥାଏ ବା ସିଏ ମୋକ୍ଷ ପ୍ରାପ୍ତି କରିଥାଏ, ତାହା ମୋତେ ଆଉ ଥରେ କୁହନ୍ତୁ। ତାଙ୍କୁ ବୁଝାଇବାକୁ ଯାଇ ଜୈମିନୀ ଋଷି ଏକ କଥା ତାଙ୍କୁ କହିବାକୁ ଆରମ୍ଭ କଲେ। ଜୈମିନୀ କହିଲେ, ଦୁର୍ବାସା ହେଉଛନ୍ତି ବ୍ରହ୍ମାଙ୍କର ପୁତ୍ର ବା ରୁଦ୍ରଙ୍କ ଅଂଶରୁ ଜାତ। ଥରେ ଋଷି ଦୁର୍ବାସା ଭ୍ରମଣ କରୁଛନ୍ତି। ବିଭିନ୍ନ ଲୋକ ବୁଲି ସାରିବା ପରେ ମାନବ ଲୋକରେ ମାନବମାନେ କିପରି ଚଳପ୍ରଚଳ କରୁଛନ୍ତି ଏକଥା ଜାଣିବା ପାଇଁ ସେ ମର୍ତ୍ତ୍ୟଲୋକକୁ ଆସିଲେ। ମର୍ତ୍ତ୍ୟଲୋକକୁ ଯେତେବେଳେ ଆସିଲେ ସେହି ସମୟରେ ଦୁର୍ବାସା ଦେଖୁଛନ୍ତି ଯେ ଦୁଇ ଜଣ ବ୍ରାହ୍ମଣ, ସେ ଦୁଇ ଜଣ ବ୍ରାହ୍ମଣଙ୍କୁ ଭେଟିଲେ। ତାଙ୍କ ଭିତରୁ ଦୁଇ ଜଣ ଯାକ ଦାନ ଧର୍ମ, ସଦାଚାର, ପ୍ରଭୁଙ୍କ ପ୍ରତି ଭକ୍ତି ସବୁଥିରେ ଦୁଇ ଜଣଙ୍କର ଅଶେଷ ରୁଚି ରହିଥାଏ। ଜଣେ ଗୃହସ୍ଥ, କିନ୍ତୁ ଆଉ ଜଣେ ନିଷ୍କାମ କର୍ମଯୋଗରେ ପ୍ରଭୁଙ୍କ ସେବା କରୁଥାନ୍ତି। ଥରେ ଏଇ ଯେଉଁ ନିଷ୍କାମ କର୍ମରେ ଯିଏ ପ୍ରଭୁଙ୍କର ସେବା କରୁଥାନ୍ତି ସେ କିଛି ଖଳ ଲୋକଙ୍କ ସଂସ୍ପର୍ଶରେ ଆସି ଧୀରେ ଧୀରେ ପାପାଚାରୀ ବା ପାପର ମାର୍ଗକୁ ଆପଣେଇବାକୁ ଲାଗିଲେ। ଖରାପ କାମମାନେ ଖରାପ ଖରାପ କର୍ମମାନ ସବୁ କରିବାକୁ ଲାଗିଲେ। ଏବଂ ହଠାତ୍ ଦିନେ ଦୁଇ ବ୍ରାହ୍ମଣଙ୍କର ସଂସ୍ପର୍ଶରେ ଏକ ଜ୍ୟୋତିଷ ଆସିଲେ। ଜଣେ ଗୃହସ୍ଥ ଏବଂ ଇଏ ହେଲେ ଦ୍ୱିତୀୟ ପ୍ରକାରର ବ୍ରାହ୍ମଣ, ଯିଏକି ସବୁ ପ୍ରକାର ପାପକର୍ମ ଧୀରେ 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 କରିବାକୁ ଆରମ୍ଭ କରିଛନ୍ତି, କିନ୍ତୁ ତାଙ୍କର ପ୍ରଭୁଙ୍କ ପାଖରେ ବିଶ୍ୱାସ ରହିଛି। ଜ୍ୟୋତିଷ ଜଣକ କହିଲେ, ଦୁଇ ଜଣଙ୍କୁ କହୁଛନ୍ତି ଯେ ଆଉ ମାତ୍ର 35 ଦିନ ପରେ ତୁମ ଦୁହିଁଙ୍କର ମୃତ୍ୟୁ ସୁନିଶ୍ଚିତ। ଗୃହସ୍ଥ ବ୍ରାହ୍ମଣଙ୍କୁ କହିଲେ ଯେ ତୁମେ ମୃତ୍ୟୁ ପରେ ନିଶ୍ଚିତ ସ୍ୱର୍ଗଲୋକ ପ୍ରାପ୍ତି ହେବ। ଏବଂ ଏଇ ଯେଉଁ ଦ୍ୱିତୀୟ ବ୍ରାହ୍ମଣଙ୍କୁ କହିଲେ ଯେ ତୁମେ ପୁରୁଷୋତ୍ତମ କ୍ଷେତ୍ରରେ ମୃତ୍ୟୁବରଣ କରିବ ଏବଂ ତୁମେ ମୃତ୍ୟୁ ପରେ ବ୍ରହ୍ମଲୋକ ପ୍ରାପ୍ତ ହେବ। ଆଶ୍ଚର୍ଯ୍ୟ ହୋଇଗଲେ ଦ୍ୱିତୀୟ ବ୍ରାହ୍ମଣ। ତେବେ ଦ୍ୱିତୀୟ ବ୍ରାହ୍ମଣ ଭାବୁଛନ୍ତି, ମୁଁ ତ ଏକ ପାପୀ ବ୍ରାହ୍ମଣ, ମୁଁ ସବୁ ପ୍ରକାର ପାପ କାମ କରୁଛି, ତେବେ ମୁଁ ମୁକ୍ତି ପରେ ବ୍ରହ୍ମଲୋକ କିପରି ପ୍ରାପ୍ତ ହେବି, କିପରି ମୋତେ ଏ ମୋକ୍ଷ ମିଳିବ? ଏହି ସମୟରେ ଦୁର୍ବାସା ଋଷି ଆସି ପହଞ୍ଚିଲେ ଦ୍ୱିତୀୟ ବ୍ରାହ୍ମଣଙ୍କ ଘରେ। ବ୍ରାହ୍ମଣ ତାଙ୍କୁ ଦେଖିଲେ, ଦୁର୍ବାସା ଋଷି, ମୁନିଶ୍ରେଷ୍ଠ ଦୁର୍ବାସା ଆସିଛନ୍ତି ତାଙ୍କ ଘରେ। ତେଣୁ ବ୍ରାହ୍ମଣ ତାଙ୍କୁ କହୁଛନ୍ତି, ହେ ମୁନିଶ୍ରେଷ୍ଠ, ଆପଣ ମୋ ଘରେ ଆସି ପହଞ୍ଚିଛନ୍ତି, ତେଣୁ ମୋର ତ ନିଶ୍ଚିତ କିଛି ଭଲ କର୍ମ ରହିଛି। ତେବେ ମୁଁ ଏହିପରି କଥା ଜ୍ୟୋତିଷଙ୍କଠୁ ଶୁଣିଲି, ମୋତେ ଏବେ କ'ଣ କରିବାକୁ ହେବ, ଦୟାକରି ମୋତେ ମାର୍ଗ ଦେଖାଇବେ କି?
ଏଇ ଯେଉଁ ପୁରୁଷୋତ୍ତମ କ୍ଷେତ୍ର କଥା ଜ୍ୟୋତିଷ ମହାଶୟ କହିଲେ, ସେ ପୁରୁଷୋତ୍ତମ କ୍ଷେତ୍ରକୁ ମୁଁ ଯିବି କିପରି? ଏଇ କଥା ଶୁଣି ଦୁର୍ବାସା ତାଙ୍କୁ କହିଲେ ଯେ ଯେଉଁ ଜ୍ୟୋତିଷ ତୁମକୁ ଏକଥା କହିଛନ୍ତି, ତୁମେ ଜଣେ ପାପୀ ବ୍ରାହ୍ମଣ, କିନ୍ତୁ ଏଇ ଯେଉଁ କର୍ମଫଳ ଫଳମାନ ତୁମେ ଭୋଗ କରିବାକୁ ଯାଉଛ, ଏହା ତୁମର ପୂର୍ବଜନ୍ମର କର୍ମଫଳ। ପୂର୍ବଜନ୍ମରେ ତୁମେ ଜଣେ ବ୍ରାହ୍ମଣ ଥିଲ। ଥରେ ପୁରୁଷୋତ୍ତମ କ୍ଷେତ୍ରକୁ ତୁମେ ଗଲ, ପୁରୁଷୋତ୍ତମ କ୍ଷେତ୍ରର ମହୋଦଧିରେ ତୁମେ ସ୍ନାନ କଲ। ମାଘ ମାସ ହୋଇଥିଲା ଏବଂ ଏକାଦଶୀ ବ୍ରତ ତୁମେ ନିଷ୍ଠାର ସହିତ ପ୍ରଭୁଙ୍କ ପାଇଁ ପାଳନ କଲ। ତାପରେ ଦାରୁବ୍ରହ୍ମଙ୍କର ତୁମେ ମନ ପ୍ରାଣ ଦେଇ ପୂଜା ଅର୍ଚ୍ଚନା କଲ ଏବଂ ତୁମର ସମସ୍ତ ପାପ କ୍ଷୟ ହେଲା, ଯାହାର ପରିଣାମ ସ୍ୱରୂପ, ଯାହାର ଫଳସ୍ୱରୂପ ତୁମେ ଏ ଜନ୍ମରେ ଏହି ଶରୀର ଲାଭ କରିଛ। ଏବଂ ଏହି ଶରୀର, ଏହି ନିଷ୍ପାପ ଶରୀର ଯାହା ଥିଲା ଦିନେ, ତାହା କିଛି ତୁମର ମନ୍ଦ କାର୍ଯ୍ୟ ହେତୁ ବର୍ତ୍ତମାନ କଳୁଷିତ ଧୀରେ ଧୀରେ ହେବାକୁ ଲାଗୁଛି। ତେଣୁ ତୁମେ ତୁରନ୍ତ ତୁମର ଯାହା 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 ସବୁ ଅଛି, ଧନ ସମ୍ପତ୍ତି ଯାହା ଅଛି, ତାକୁ ନିଜ ଜ୍ଞାତି କୁଟୁମ୍ବଙ୍କୁ ଦେଇଦିଅ ଏବଂ ମୋ ସହିତ ତୁମେ ଚାଲ ଶ୍ରୀକ୍ଷେତ୍ର। ତୁରନ୍ତ ବ୍ରାହ୍ମଣ ସେଇଆ କଲେ ଏବଂ ଦୁର୍ବାସାଙ୍କ ସହିତ ଚାଲିଲେ ଶ୍ରୀକ୍ଷେତ୍ର। ମାତ୍ର ମରିବା ପାଇଁ ଆଉ ମାତ୍ର ମାସଟିଏ ସମୟ ବାକି ଅଛି। ବ୍ରାହ୍ମଣ ଚାଲିଛନ୍ତି, ଦୁର୍ବାସା ତାଙ୍କ ସାଙ୍ଗରେ ଚାଲିଛନ୍ତି। ହଠାତ୍ ଦୁର୍ବାସା ତାଙ୍କର ପରୀକ୍ଷା ନେବା ପାଇଁ ନିଜେ ଉଭାନ ହୋଇଗଲେ। ଯେତେବେଳେ ହଠାତ୍ ଦୁର୍ବାସା ଉଭାନ ହୋଇଗଲେ, ବ୍ରାହ୍ମଣ ଏକା ଏକା ଚାଲୁଛନ୍ତି, ଦୁର୍ବାସାଙ୍କୁ ନ ପାଇ ତାଙ୍କ ମନ ଖରାପ ହେଲା। ବ୍ରାହ୍ମଣ ଭାବୁଛନ୍ତି ଯେ ମୁନିଶ୍ରେଷ୍ଠ ସେ ତ ଦୁର୍ବାସା ଥିଲେ, ତେବେ ହଠାତ୍ କାହିଁକି ଏପରି ଉଭାନ ହୋଇଗଲେ? ତାଙ୍କ ପରି ମୁନିଙ୍କୁ କ'ଣ ଏପରି ଉଭାନ ହୋଇଯିବା ଶୋଭା ପାଉଛି? ଏକଥା ମଧ୍ୟ ଭାବୁଛନ୍ତି ଯେ ଏହିପରି ଉଭାନ ହୋଇଯିବା ଦ୍ୱାରା ବିଭିନ୍ନ ପ୍ରକାରର ଦେବତାମାନେ ଆସି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ବିଭିନ୍ନ ପ୍ରକାର ଯକ୍ଷ ରାକ୍ଷସମାନେ ଆସି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମଣିଷମାନଙ୍କୁ ପଥଭ୍ରଷ୍ଟ କରାଇଥାନ୍ତି। ମୁଁ ଆଉ ସେହିପରି ପଥଭ୍ରଷ୍ଟ ହୋଇଯାଇନି ତ? ସେ କୌଣସି ମାୟାବୀ ନଥିଲେ ତ? ତେବେ ତାପରେ ତାଙ୍କର ବିଷୟଠାରୁ ଆସକ୍ତି ଛାଡ଼ି ନାହିଁ। ସେ ଭାବୁଛନ୍ତି, ନା ମୁଁ ଏପଟେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇପାରିବି, ମୋକ୍ଷ ପାଇବି, ନା ସେପଟେ ମୁଁ ଚାହୁଁଥିବା ଜିନିଷମାନ ମୋ ଜ୍ଞାତି କୁଟୁମ୍ବଙ୍କ ପାଖରେ ମୁଁ ଦେଇ ଆସିଲି, ନା ମୁଁ ଏବେ ତାକୁ ପାଇବି। ସନ୍ନ୍ୟାସ ବା ମୃତ୍ୟୁମୁଖକୁ ଯାଉଥିବା ସତ୍ତ୍ୱେ ମଧ୍ୟ ବ୍ରାହ୍ମଣ ତାଙ୍କର ଏହି ପ୍ରକାର ଅଭିଳାଷା ଛାଡ଼ିପାରି ନଥାନ୍ତି। ହଠାତ୍ ବ୍ରାହ୍ମଣ ଦେଖୁଛନ୍ତି ଏକ ଅତ୍ୟନ୍ତ ସୁନ୍ଦରୀ ନାରୀ, ଏମିତି ନାରୀ ଯିଏକି ନଥିବ ସ୍ୱର୍ଗରେ ବି ନଥିବ। ହଠାତ୍ ସେଇ ନାରୀ ତାଙ୍କ ସାମ୍ନାରେ ଆସି ଠିଆ ହେଇଛି। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇ ସେ ନାରୀକୁ ଅନେଇଛନ୍ତି। ସେ ନାରୀ ତାଙ୍କୁ କହୁଛି ଯେ ପୂର୍ବ କାଳରେ ଆପଣ ଥିଲେ ମୋର ପତି ଏବଂ ଆପଣ ମୋତେ ଛାଡ଼ି ଚାଲି ଯାଇଥିଲେ। ଆପଣ ଛାଡ଼ି ଚାଲି ଯାଇଥିଲେ ଯେହେତୁ ମୁଁ ଶୁଣିବାକୁ ପାଇଲି ଯେ ଆପଣ ପୁରୁଷୋତ୍ତମ କ୍ଷେତ୍ର ଆସୁଛନ୍ତି, ତେଣୁ ମୁଁ ଆସିଛି। ଏଇ ଅଳ୍ପ ଦୂରରେ ମୋର ପିତାଙ୍କ ଘର, ମାନେ ଆପଣଙ୍କର ଶ୍ୱଶୁର ଘର। କୁହନ୍ତି ଯେ ବିବାହ ହୋଇଥିବା ନାରୀକୁ ଛାଡ଼ିକି ଗଲେ ଅତ୍ୟନ୍ତ ଅମଙ୍ଗଳ ହୁଏ, ତେଣୁ ଦୟାକରି ଆପଣ ମୋ ସହିତ ଆମ ଘରକୁ ଚାଲନ୍ତୁ। ବ୍ରାହ୍ମଣ ଜାଣିପାରୁନାହାନ୍ତି ଯେ ଏସବୁ ଦୁର୍ବାସାଙ୍କର ମାୟା ବଳରେ ସେ ମୋହାଚ୍ଛନ୍ନ ହୋଇ କରୁଛନ୍ତି। ବ୍ରାହ୍ମଣ ମନେ ମନେ ଚାଲିଲେ, ମନେ ମନେ ଭାବି ଭାବି ଏଇ କଥା ଭାବୁଛନ୍ତି ବା ଏଇ ଜିନିଷ ବ୍ରାହ୍ମଣ ଭାବୁଛନ୍ତି ଯେ ତାଙ୍କ ସହିତ ଘଟିତ ହେଉଛି। ବ୍ରାହ୍ମଣ ତାଙ୍କ ଶ୍ୱଶୁର ଘରକୁ ଚାଲିଲେ ଏବଂ ଶ୍ୱଶୁର ଘରେ ତାଙ୍କର ସେଇ ଯେଉଁ ତଥାକଥିତ ସ୍ତ୍ରୀଙ୍କ ସହିତ ସମୟ ବିତାଇବାକୁ ଲାଗିଲେ ଏବଂ ସେ ଭୁଲିଗଲେ, ଅଳ୍ପ ସମୟ ପାଇଁ ସେ ଭୁଲିଗଲେ ଯେ ସେ ମୋକ୍ଷ ପାଇବା ଆଶାରେ ପୁରୁଷୋତ୍ତମ କ୍ଷେତ୍ରକୁ ଯାଉଛନ୍ତି ବୋଲି। ହଠାତ୍ ଆଉ ତାଙ୍କର ମୃତ୍ୟୁ ଆଉ ଅଳ୍ପ ଦିନ ଅଛି ବା ଆଉ ଦିନେ ଦୁଇ ଦିନ ପାଖାପାଖି ଅଛି, ତାଙ୍କର ମୋହାଚ୍ଛନ୍ନ ବା ତାଙ୍କର ସ୍ୱପ୍ନ ଭଙ୍ଗ ହେଲା ଏବଂ ଆରି ଭିତରେ ସେ ଆସି ପହଞ୍ଚି ଯାଇଥାନ୍ତି ପୁରୁଷୋତ୍ତମ କ୍ଷେତ୍ର ପାଖାପାଖି। ପୁରୁଷୋତ୍ତମ କ୍ଷେତ୍ରର ପରିସୀମାରୁ ଅଳ୍ପ ଦୂରରେ ବ୍ରାହ୍ମଣ ଅଛନ୍ତି। ଏହି ସମୟରେ ଦୁର୍ବାସାଙ୍କ ପ୍ରଭାବ ବଳରେ ବ୍ରାହ୍ମଣ ଜାଣିପାରୁଛନ୍ତି ଯେ ବିଷ୍ଣୁଦୂତ ଏବଂ ଯମଦୂତମାନେ ଆସି ପହଞ୍ଚି ଯାଇଛନ୍ତି ତାଙ୍କୁ ନେବେ ବୋଲି, ଏବଂ ତାଙ୍କ ମଧ୍ୟରେ କଥା କଟାକଟି ଚାଲିଛି। କାରଣ ଯମଦୂତମାନେ କହୁଛନ୍ତି ଯେ ଆମର ପ୍ରଭୁ ଯମ ଆମକୁ କହିଛନ୍ତି ତମେ ବିଷ୍ଣୁ ଭକ୍ତମାନଙ୍କ ଉପରେ ଆଖି ପକାଇବ ନାହିଁ, କିନ୍ତୁ ଇଏ ତ ଏକ ପାପୀ, ତୁମେ କିପରି ୟାକୁ ନେବାକୁ ଆସିଛ? ବିଷ୍ଣୁ ଭକ୍ତମାନେ ମଧ୍ୟ ଛାଡ଼ୁନାହାନ୍ତି, କହୁଛନ୍ତି ଇଏ ପୂର୍ବଜନ୍ମରେ ପୁଣ୍ୟ କାମ କରିଛି, ତେଣୁ ଯେହେତୁ ସେ ଶ୍ରୀକ୍ଷେତ୍ରକୁ ଆସୁଛି, ଯିଏ ଶ୍ରୀକ୍ଷେତ୍ରରେ ପାଦ ଦେବ ସିଏ ହେଲା ବିଷ୍ଣୁଙ୍କ ଶରଣରେ ଆସିଲା, ତେଣୁ ତୁମେ ମନେ ପକାଅ ପୂର୍ବ କଥା।
ତ ଏହିପରି ଭାବରେ କଥା କଟାକଟି କଟା ଚାଲିଛି। ଯମ ଭକ୍ତମାନେ ବା ଯମଙ୍କର ଅନୁଚରମାନେ ଏ କଥା ଯାଇ ସମ୍ବାଦ ଦେଲେ ଯମଙ୍କୁ। ଯମଙ୍କର ମନେ ପଡ଼ିଗଲା ଯେ ମା ଲକ୍ଷ୍ମୀ ତାଙ୍କୁ କ'ଣ କହିଥିଲେ। ତେବେ ମା ଲକ୍ଷ୍ମୀ ତାଙ୍କୁ କହିଥିଲେ ଯେ ଏଇ କ୍ଷେତ୍ରର ସୀମାର ବାହାରେ ତୁମର ରାଜୁତି ରହିବ, କିନ୍ତୁ ଏଇ କ୍ଷେତ୍ର ସୀମା ଭିତରେ ତୁମର କୌଣସି ରାଜୁତି ରହିବ ନାହିଁ। ତେଣୁ ଏଇ କଥା ଯେତେବେଳେ ମନେ ପଡ଼ିଗଲା, ଠିକ୍ ସେହି ସମୟରେ ବ୍ରାହ୍ମଣ ଦୁର୍ବାସାଙ୍କ ସହିତ ପାଦ ପକାଇଲେ ପୁରୁଷୋତ୍ତମ କ୍ଷେତ୍ରର ପରିସୀମା ଭିତରେ। ବ୍ରାହ୍ମଣ ରୋଗାକ୍ରାନ୍ତ ହୋଇଯାଇଛନ୍ତି ଏବଂ କାହିଁକିନା ତାଙ୍କର ମୃତ୍ୟୁ ସମୟ ଆସୀନ, ରୋଗରେ ପଡ଼ିଛନ୍ତି। ରୋଗରେ ପଡ଼ି ମୁଣ୍ଡ ମାଡ଼ି ଦେଇଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ। ଏହି ସମୟରେ ଯେହେତୁ ସେ ପୁରୁଷୋତ୍ତମ କ୍ଷେତ୍ରର ପରିସୀମା ଭିତରକୁ ଆସିଯାଇଛନ୍ତି, କେବଳ ବିଷ୍ଣୁ ଭକ୍ତମାନେ, ବିଷ୍ଣୁଙ୍କର ଦୂତମାନେ, ଚକ୍ରରାଜ ସୁଦର୍ଶନ ସେହି ଜାଗାରେ ଉପସ୍ଥିତ ଅଛନ୍ତି। ଯମଙ୍କ ଅନୁଚରମାନେ ଯମଙ୍କର ପୂର୍ବ କଥା ସବୁ ମନେ ପଡ଼ିବାରୁ ସେ ଜାଗାରୁ ଫେରି ଯାଇଛନ୍ତି। ତାପରେ ଭକ୍ତଙ୍କର ପ୍ରାଣବାୟୁ ଉଡ଼ିଯାଇଛି ବା ବ୍ରାହ୍ମଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି ଏବଂ ସେ ପ୍ରଭୁପାଦରେ ଲୀନ ହୋଇଯାଇଛି ତାଙ୍କର ଆତ୍ମା। ତ ଏହି କଥା କହିସାରିବା ପରେ ଜୈମିନୀ ଋଷି କହୁଛନ୍ତି ତାଙ୍କ ଶିଷ୍ୟ ଉଦ୍ଦାଳକଙ୍କୁ, ତ ତୁମକୁ ଆଉ ଥରେ ମୁଁ ଶ୍ରୀକ୍ଷେତ୍ରରେ ମୃତ୍ୟୁବରଣ କଲେ କିପରି ମୋକ୍ଷ ମିଳିଥାଏ ତାର ଉଦାହରଣ ଦେବା ପାଇଁ ମୁଁ ଦୁର୍ବାସା ଋଷିଙ୍କର ଏଇ କଥାଟି କହିଲି। ଆଶା କରୁଛି ଯେ ତୁମେ ଠିକ୍ ଭାବରେ ବୁଝିପାରିଥିବ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।